ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର, ମକର ସଂକ୍ରାନ୍ତି। ମୁଁ ଆପଣମାନଙ୍କୁ ବାରିଶ ବ୍ଲଗ୍ରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି ଆଜିର ଦିନଟି କେମିତି ଚାଲିଛି, କ'ଣ ସବୁ ଚାଲିଛି। ବର୍ତ୍ତମାନ ଦେଖୁଥିବେ, ମମତା ତୁଳସୀ ଚଉରା ମୂଳେ ପାଣି ଢାଳୁଛନ୍ତି ସକାଳୁ ସକାଳୁ ଗାଧେଇକି।
ବର୍ତ୍ତମାନ ମୁଁ ମଧ୍ୟ ଗାଧୋଇ ପାଧେଇ ମୁଁ ବାହାରିଲି ଏବେ ସଂକ୍ରାନ୍ତିରେ ମନ୍ଦିରକୁ। ବର୍ତ୍ତମାନ ମୁଁ ଗାଧୋଇ ସାରିଛି ଆଉ ବର୍ତ୍ତମାନ ଯିବି ମନ୍ଦିରକୁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ ସେୟାର କରିବି, ଦେଖିପାରିବେ ଆଜି ସଂକ୍ରାନ୍ତିରେ।
ଦେଖିପାରୁଥିବେ, ବର୍ତ୍ତମାନ ବାପା ବାହାରିଲେ ମନ୍ଦିର ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଲାଉପାଲ ପ୍ରୋଜେକ୍ଟ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ପାଣି କମିଯାଇଛି। ବର୍ଷା ଦିନେ ପୁରା ଚାରିପାଖ ପୁରା ଫୁଲ୍ ପାଣି ହିଁ ପାଣି ଦେଖାଯାଏ। ଏବେ କିନ୍ତୁ ପାଣି କମିଯାଇଛି। ଏବେ ମୁଁ ପ୍ରୋଜେକ୍ଟ ହୁଡ଼ାରେ ଅଟୋ ନେଇ ଗତି କରୁଛି। ଏଇଟା ଆମର କେନାଲ, ଶାଖା କେନାଲ। ଏଇଥିରେ ଆମ ଗାଁକୁ ଯାଉଛି ପାଣି, ଦେଖିପାରୁଥିବେ। ଡ୍ୟାମଟି ଆମର ବହୁତ ଉଚ୍ଚା। ଏଇଟା ଦେଖିପାରୁଥିବେ, ଏଠି ଜାଲ ମାଛ ଧରିବା ପାଇଁ ଲଗାଯାଇଛି ସବୁ ନେଟ୍ ଜାଲ। ଆଉ ଏଇଟା ଆମର ନୂଆ ବର୍ଷରେ ଯେଉଁ ଭୋଜି କରି ଯାଇଥିଲୁ ଏଇ ଜାଗାକୁ। ଦେଖିପାରୁଥିବେ, ଗଛ ଗୁଡ଼ାକ ଯେଉଁ ଅଛି। ପାଣି ମଝିରେ ଆମେ ଯାଇଥିଲୁ ଭୋଜି କରିବା ପାଇଁ ନୂଆ ବର୍ଷରେ। ଏଇଟା ହେଉଛି ସୁଇଚ୍ ମୁହଁ। ଏଇଠୁ ଆମର ପାଣି ନିଷ୍କାସନ କରାଯାଉଛି କେନାଲକୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଲୋଭୁଥାଏ। ଏମିତି ଏଇ ଜିନିଷଟା ଆମର ପ୍ରୋଜେକ୍ଟରେ ଆମ ଛୋଟବେଳୁ ଆମେ ହିଁ ଏଇଟାକୁ ଦେଖି ଆସିଛୁ ଆଉ ଏଇଠି ଆମେ ଗାଧୋଇ ଆସିଛୁ। ବର୍ତ୍ତମାନ କିନ୍ତୁ ଏଇଟାକୁ ଆମକୁ ସ୍ୱପ୍ନ ଲାଗୁଛି। ଏଇଟା ଆମର ପ୍ରୋଜେକ୍ଟ ହୁଡ଼ା, କାହିଁକି ନା ଆମେ ଏଇଠି ଥିଲୁ ଆଗ, ଏଇଠି ଆମେ ଗାଧଉଥିଲୁ, ଏଇ କେନାଲରୁ ଆମେ ମାଛ ଧରୁଥିଲୁ, ବହୁତ କିଛି ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଗାଁକୁ ପଳେଇଛୁ, ଏଇଠି ଆମେ ଆଉ ରହୁନାହୁଁ। ସେଇଥିପାଇଁ ଆମକୁ ଏଇଟା ଏବେ ସ୍ୱପ୍ନ ଲାଗୁଛି। ଯେତେବେଳେ ଆସୁଛୁ ଟିକେ ପ୍ରୋଜେକ୍ଟ ହୁଡ଼ାରେ ବୁଲିକି ଫଟୋ ଫୁଟା ଟିକେ ଉଠେଇକି ଯିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ମାଉସୀ ଘରକୁ ପହଞ୍ଚି ଯାଇଛି, କାହିଁକି ନା ମାଉସୀ ଘରକୁ ନେଇକି ଯିବାର ଅଛି ମନ୍ଦିର ବି। ସେ ମୋତେ ଫୋନ୍ କରିଥିଲେ, ସେଇଥିପାଇଁ ମାଉସୀ ଘରକୁ ଆସିଛି। ଏ ଦେଖୁଥିବେ, ଏଇ ପିଲାଟି ମଧ୍ୟ ଯିବ। ଇଏ ବହୁତ ଷ୍ଟାଇଲ ତାର, ଦେଖିପାରୁଥିବେ।
କେନିକି ଯିବୁ?
ହାଇ ବ୍ରୋ, ଭଲ ଅଛୁ? ଏବେ ଆମେ ଯାଉଛୁ। ମୋ ସାନ ଭାଇ ମାଉସୀ ପୁଅ ଯୋ, ସେ ବେପାର କରୁଛି ଇଟା, ବଢ଼ିଆ ବେପାର। ଏଠି ଭାଟି ପଡ଼ିଛି, ଦେଖିପାରୁଥିବେ।
ଇଟା ଗଢ଼ଉଛି ମାଲିକ, ଇଟା ଭାଟିର ମାଲିକ ସେ। ଭାଇ ଗପୁଛି ତାର ବ୍ୟସ୍ତ ସବୁବେଳେ। ହାଇ କରିଦେ, ହାଇ କରିଦେ, ହ୍ୟାଲୋ, ହାଇ, ନମସ୍କାର କହିପାରିବୁ?
ଦେଖିପାରୁଥିବେ, ଇଏ ହେଉଛି ମାଉସୀ ପୁଅ। ତାର ଫୋନରେ ସବୁବେଳେ ବ୍ୟସ୍ତ, କଥା ହେବାକୁ ତାର ବି ସମୟ ନାହିଁ, ଖାଲି ମୋବାଇଲ ହିଁ ବ୍ୟସ୍ତ, ବେପାର କରୁଛି।
ମିଲୁବା କମାଲ, କେତେଟା ଭାଟି ଖୋଲି ସାରିଲାଣି।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଓଡ଼ସିଙ୍ଗା ମନ୍ଦିରକୁ। ଦେଖିପାରୁଥିବେ, ପାହାଚରୁ ଆମେ ଓହ୍ଲାଉଛୁ। ଇଏ ଜଣେ ମୋର ଆଈ ଲାଗିବେ, ଇଏ ମୋ ସାନ ଭାଇର ଝିଅ, ଇଏ ମୋ ମାଉସୀ। ଏଇଟା ଦେଖିପାରୁଥିବେ। ଆମେ ଚାଲିଲୁ ଡାଇରେକ୍ଟ ମନ୍ଦିର ଭିତରକୁ।
ପହଞ୍ଚି ଯାଇଛୁ।
ଏବେ ଭୋକ ଲାଗିଲାଣି, ଯାଇକି କ'ଣ ଗୋଟେ ଖାଇଦେବା। ପୂଜା ତ ସରିଗଲା। ସେ ପାଖ ଏବେ ମାଉସୀ ଘର ପୂଜା ସାରିକି ଫେରୁଛନ୍ତି। ମୁଁ କିନ୍ତୁ ଆଗରୁ ପୂଜା ସାରିକି ପଳେଇ ଆସିଥିଲି, ଭୋକ ଲାଗିଲା ଯେ। ସେମାନେ କିନ୍ତୁ ଏବେ ଆସୁଛନ୍ତି। ପୁରୁଣା ଗଛ ସବୁ ଫୁଲ ଏଇଠି ବା ଫୁଟିଲେ କିଆ ଫୁଲ ଏଇ ରାସ୍ତା ଦେଇ ଯାଉଥିବା ଲୋକ ବାସ୍ନାରେ ମହକିଯାଏ। କ'ଣ କିରେ, ବନ୍ଧୁକ ମାରିବୁ କି?
ଏବେ ମୁଁ ଘରକୁ ପଳେଇ ଆଇଛି। ଦେଖିପାରୁଥିବେ ରିଷି କ'ଣ କରୁଛି, ଖାଉଛି। କ'ଣ ଖାଉଛୁ?
ବନ୍ଧାକୋବି।
ଇଆଡ଼େ ଦେଖିବି, କହ। କ'ଣ ପିଠା ପ୍ରସ୍ତୁତ ହେଲାଣି? ନଡ଼ିଆ କୁର, ଠିକ୍ ଅଛି। ଭାଜି ସାରିଲଣି?
ଭାଜି ନାହିଁ, ଏଇଟା କଞ୍ଚା ରାଶି ବତୁରେଇକି ଯାଇ ଛଡ଼ା ହେଇଛି।
ଆଜି ମକର ସଂକ୍ରାନ୍ତିରେ ମକର ପିଠା ମମତା ବର୍ତ୍ତମାନ ବନେଇବେ, ଦେଖିପାରୁଥିବେ।
ବାରିଶକୁ ଦେଖୁଥିବେ, କୋଉ ଉପରେ ଶୋଇକି ଦେଖୁଛି ଟିଭି।
କାଲି ଏଟା ଶୋଇ ପଡ଼ିଥିଲା ପୁରା।
ମାଧୁରୀ ଦୀକ୍ଷିତ।
ରିଷିର ଡାଇନିଂ ଟେବୁଲଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ତାର ଡାଇନିଂରେ ବସି ଖାଉଛି ରିଷି।
ବର୍ତ୍ତମାନ ସନ୍ଧ୍ୟାର ସମୟ, ନୂଆ ଗାଁ ଆମେ ପହଞ୍ଚି ଯାଇଛୁ। ଏଇଠି ମକର ମେଳା ଧୁମଧାମରେ ସନ୍ଧ୍ୟା ସମୟରେ ପାଳନ ହୁଏ। ଦେଖିପାରୁଥିବେ ବହୁତ ଗହଳି ଆଉ ଲୋକ ମଧ୍ୟ ବହୁତ, ନାମ ସଂକୀର୍ତ୍ତନ ହେଉଛି। ଦେଖିପାରୁଥିବେ ଲେଡ଼ିଜ୍ ମାନଙ୍କର ନାମ ହେଉଛି ଏଇଠି କୃଷ୍ଣଗୁରୁ ନାମ। ଏଇଟା ନାଚି ନାଚିକି ଠିଆ ହେଇକି କରାଯାଏ, ବହୁତ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମକର ମେଳାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।